ବାଲେଶ୍ୱର ଫକୀରମୋହନ ସ୍ଵୟଂ ଶାସିତ ମହାବିଦ୍ୟାଳୟ ଆଗରେ ବଜରଙ୍ଗ ଦଳ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଥିଲା। ବଜରଙ୍ଗ ଦଳର ଛାତ୍ର ସମୂହ କମର୍ସ ବ୍ଲକ ଆଗରେ ହନୁମାନ ଚାଳିଶା ପାଠ କରି ପ୍ରତିବାଦ କରିଥିଲେ। କଲେଜ ମୁଖ୍ୟ ଗେଟ୍ରେ 2 ଦିନ ତଳେ ବନ୍ଧାଯାଇଥିବା ହନୁମାନ ପତାକାକୁ କଲେଜ କର୍ତ୍ତୃପକ୍ଷ ହଟାଇ ଦେଇଥିବା ଘଟଣାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଫଳରେ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ସହ କିଛି ଛାତ୍ର କଲେଜ ଆଗରେ ହନୁମାନ ପତାକା ବାନ୍ଧିଥିଲେ।
ହିନ୍ଦୁ ଧର୍ମର ଯେଉଁ ପରମ ପବିତ୍ର ଶ୍ରେଷ୍ଠ ପ୍ରତୀକ ଗୈରିକ ଧ୍ୱଜ, ତାର ଯେଉଁ ପ୍ରକାର ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଅପମାନ କରାଗଲା, ତଳୁ ଛିଡ଼ା ହେଇକି ବାଉଁଶ ବଢ଼େଇକି ତାକୁ ଖସେଇ ଦିଆଗଲା, ଏ ହିନ୍ଦୁ ସମାଜ ମନରେ କାନ୍ଦ, ସେଦିନ କାନ୍ଦିଛି। ସକାଳୁ ମୁଁ ଯେତେବେଳେ ଘଟଣା ଶୁଣିଲି, ମୁଁ ଖାଇ ପାରିଲିନି। ଆଉ ଛାନିଆ ମାନିଆ ମୁଁ ଆସିକି ଏଠି ପହଞ୍ଚିଲି। ଇଏ ଯଦି ତିରଙ୍ଗା ପତାକାକୁ କିଏ ଅପମାନ କରାଇଥାନ୍ତେ, କିଏ ସହିଥାନ୍ତେ? ଆଜି ଆମେ ଛିଡ଼ା ହେଇଥାନ୍ତେ, ଆମେ ଚୁପ୍ ବସିଥାନ୍ତେ? ତିରଙ୍ଗା ପତାକା ଆମ ପାଇଁ ଯେତିକି ସମ୍ମାନର ବିଷୟ, ଆମ ପରମ ପବିତ୍ର ଗୈରିକ ଧ୍ୱଜ ସେମିତି ଆମ ପାଇଁ ସମ୍ମାନର ବିଷୟ। ଇଏ ଆମ ଲକ୍ଷ୍ୟ ଆଜିଠୁ ନୁହେଁ ଆଜ୍ଞା, ଲକ୍ଷ ଲକ୍ଷ ବର୍ଷ ଆଗରୁ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଧ୍ୱଜ ଥିଲା, ଗୈରିକ ଧ୍ୱଜ ନେଇକି ସେ ଅଧର୍ମ ବିରୁଦ୍ଧରେ ଯୁଦ୍ଧ ଲଢ଼ିଥିଲେ। ଆଜି ତାର ବିରୋଧରେ ଆମର ଛାତ୍ର ସମାଜ, ବଜରଙ୍ଗ ଦଳର ଯେଉଁ ଛାତ୍ର ଟୋଲି ଅଛି, ସେମାନେ ଆସିକି FM କଲେଜର ଗେଟ୍ ପାଖରେ ପୁଣି ଆଉଥରେ ଭଗବା ଧ୍ୱଜକୁ ସ୍ଥାପନ କରିଛନ୍ତି, ହନୁମାନ ପତାକାକୁ ସ୍ଥାପନ କରିଛନ୍ତି। ଆଉ ଇଏ କେବଳ ଗୋଟେ ଚେତାବନୀ, ଅଧ୍ୟକ୍ଷ ମହାଶୟଙ୍କୁ, କଲେଜ ପ୍ରଶାସନକୁ କେବଳ ଗୋଟିଏ ଚେତାବନୀ ଯେ ଆପଣ ତୁରନ୍ତ କ୍ଷମା ମାଗି ନିଅନ୍ତୁ। କ୍ଷମା ଯଦି ନ ମାଗିବେ, ଆମେ ପୁଣି ଆକୁ ଯାହା ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଯାହା ଯାହା ସାମାଜିକ ଆନ୍ଦୋଳନ ହେଇପାରେ, ଯାହା ଯାହା ଆମ ଛାତ୍ରମାନଙ୍କ ଠାରୁ, ଆମମାନଙ୍କ ଠାରୁ, ସମାଜ ପାଖକୁ ଯାହା ଯାହା କରାଯାଇପାରେ, ସେ ସବୁ କାମ କରିବା ପାଇଁ ପଛେଇବୁନି। ଦରକାର ପଡ଼ିଲେ ଏଇଠି ଆମକୁ ପୋଲିସ ଯଦି ଆରେଷ୍ଟ କରିବ, ତାହେଲେ ବି ଆମେ ପଛେଇବୁ। କିନ୍ତୁ ଏ ସମ୍ମାନ ଯେଉଁ ଅସମ୍ମାନ ହେଇଛି, ତାକୁ କୌଣସି ପ୍ରକାର ବରଦାସ୍ତ କରାଯିବ। କେବଳ ଗୋଟିଏ ଉଦାହରଣ, ଗୋଟିଏ କାମ ଆଜି ଆରମ୍ଭ ହେଲା, ଗୋଟିଏ ପତାକା ଆଜି ଲାଗିଲା ହନୁମାନଙ୍କର। ଏ ଆଗାମୀ ଦିନରେ ପୁରା ଗୈରିକମୟ ବାତାବରଣ ହେଇଯିବ ଯଦି କ୍ଷମା ମାଗିବେ। ଶିକ୍ଷା ଅନୁଷ୍ଠାନ ଧର୍ମଠୁ ଉପରେ ନୁହେଁ, ଧର୍ମ ପାଇଁ ଶିକ୍ଷା ଦିଆ ହୁଏ, ଧର୍ମର ରକ୍ଷା କରିବା ପାଇଁ ଶିକ୍ଷା ଦିଆ ହୁଏ। ତେଣୁ ଧର୍ମର ଧ୍ୱଜା, ରାମଚନ୍ଦ୍ର ଧ୍ୱଜା ଅପମାନ କରିବାର କାହାରି ଶକ୍ତି ନାହିଁ।